ପାତ୍ର, ସ୍ୱର୍ଗତ କୁସୁମ ପାତ୍ରଙ୍କର ନାତି ଏବଂ ପୀତାମ୍ବର ପାତ୍ରଙ୍କର ପୁତ୍ର।
କ'ଣ କହିବାକୁ ଚାହିଁବେ, କିଭଳି ଭାବରେ ଏ ମନ୍ଦିର ପ୍ରତିଷ୍ଠା କଲେ, କ'ଣ ଅନୁଭୂତି ଅଛି ଯେ କି ଆପଣ ଏ ଏତେ ବଡ଼ ମନ୍ଦିର ଆଜି ପ୍ରତିଷ୍ଠା କରିବାକୁ ଚାହୁଁଥିଲେ?
ଏଇ ଯେଉଁ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ପ୍ରଥମେ ସର୍ବପ୍ରଥମେ ଏଇ ବରଗଛ ମୂଳରେ ପୂଜା ପାଉଥିଲେ। ମୋର ପିତା ଯିଏ ପୀତାମ୍ବର ପାତ୍ର, ସେ ପ୍ରଥମେ ସେଇଠି ଗୋଟେ ଛୋଟିଆ ମନ୍ଦିରରେ ତାକୁ ପୂଜା କରୁଥିଲେ ଏବଂ ପ୍ରଥମେ ମାଆଙ୍କର ଯେତେବେଳେ ସ୍ପିରିଟ୍ ଆସେ, ସେ ସମସ୍ତ କଥା ବାପାଙ୍କୁ ହିଁ ଜଣାନ୍ତି ଏବଂ ବାପାଙ୍କର ସେଇ ଉଦ୍ୟମ ବଳରେ ଆଜି ବାପା ପ୍ରଥମେ ଏଠି ମଙ୍ଗଳା ମନ୍ଦିର ଏବଂ ଶିବ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏବଂ ଆଜି ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତାହା ସ୍ୱର୍ଗତ କୁସୁମ ପାତ୍ରଙ୍କର ଇଚ୍ଛା ଥିଲା ଏବଂ ସିଏ ପରମ ଅଛନ୍ତି ସତ, ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଆଜି ଆମେ ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛୁ ଏବଂ ସମସ୍ତ ଗ୍ରାମବାସୀଙ୍କର ସଦିଚ୍ଛା, ଭଲ ପାଇବା, ଆନ୍ତରିକତା, ସହଯୋଗରେ ଆଜି ଏ ପଞ୍ଚତୀର୍ଥ ଏଠି ନାମରେ ନାମିତ ହୋଇସାରିଛି। ଏ ପୀଠରେ ମଙ୍ଗଳାଙ୍କର ଏଭଳି ଏକ ସ୍ପିରିଟ୍ ଅଛି, ଯାହା ତାଙ୍କ ନିର୍ଦ୍ଦେଶରେ ହିଁ ଏଠି ଚାଲେ। ତାଙ୍କ ବିନା ନିର୍ଦ୍ଦେଶରେ ଗଛପତ୍ର ବି ହଲେ ନାହିଁ। କେହି ଚାହିଁଲେ ବି କିଛି କରିପାରିବେନି। ସବୁ ମୁହୂର୍ତ୍ତରେ, ସବୁ ସମୟରେ ସେ ଆସନ୍ତି ଏବଂ ସେ ଜଣାଇ ଦିଅନ୍ତି ଏଇ ପୂଜା ହେବ। ପୂଜାର ବିଧି ସେ ଆଗାମୀ ଦିନରେ ମଧ୍ୟ ସେ ଆମକୁ କହିସାରିଛନ୍ତି କେମିତି ପୂଜା ବିଧି ହେବ। ଯାହା ଏଠି ଜଣେ ବ୍ରାହ୍ମଣକୁ ମଧ୍ୟ ଆମେ ରାଜୁ ନନା ବୋଲି ପରିଚିତ, ତାଙ୍କ ବାପା ନିଚକା ପରେ ବର୍ତ୍ତମାନ ରାଜକିଶୋର ତ୍ରିପାଠୀ, ସେ ବର୍ତ୍ତମାନ ଆମ ଏଠି ପଣ୍ଡିତ ପୂଜକ ଭାବରେ ଅଛନ୍ତି ଏବଂ ସେ ସବୁଦିନ ପାଇଁ ଏଠି ପୂଜା କରିବେ।
ଧନ୍ୟବାଦ।
ଶ୍ରୀନିବାସ ପଣ୍ଡା।
କ'ଣ କହିବାକୁ ଚାହିଁବେ ଏ ପଞ୍ଚତୃତୀୟର ବିଶେଷତ୍ୱ ବିଷୟରେ, କ'ଣ କହିବାକୁ ପଡ଼ିବ ମନ୍ଦିର ବିଷୟରେ?
ମଙ୍ଗଳାଙ୍କ ପୀଠରେ ମୁଁ ଆଦ୍ୟରେ ପ୍ରଥମେ ପୁରୋହିତ ଭାବରେ ଆସିଥିଲି ଏବଂ ମୋର ଜଣେ ସହକର୍ମୀ ଭାବରେ ଏବଂ ପରିଚିତ ଭାବରେ ଏବଂ ସ୍ନେହାଦିଶରେ ଅରୁଣ ବାବୁଙ୍କ ସହିତ ସମ୍ପର୍କ ଥିବାରୁ ମୁଁ ମଙ୍ଗଳା ମନ୍ଦିରରେ ପ୍ରଥମେ ପ୍ରତିଷ୍ଠାତା କରିଥିଲି ଏବଂ ସେହି ପ୍ରତିଷ୍ଠା ଦିନରୁ ଶିବ, ମଙ୍ଗଳା ଏବଂ ପଞ୍ଚତୀର୍ଥ ବୋଲି ପ୍ରମାଣିତ କରିବା ପାଇଁ ତାଙ୍କର ବାପ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ଏଇଠାରେ ଆସିଥିଲି। ଜୟନ୍ତୀ ମଙ୍ଗଳା କାଳୀ ସର୍ବସ୍ୱ ସର୍ବସ୍ୱରୂପେ ସର୍ବଦେବୀ ନମସ୍ତୁଭ୍ୟಂ ପଞ୍ଚଦେବಂ ନମୋ ନମଃ। ଏ ପୀଠରେ ଏତେ ଗୁଡ଼ିଏ ଅଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ଏତିକି କହି।
ପରିଚୟ?
ଆମ ନାମ ହେଲା ଶ୍ରୀ ଅନିରୁଦ୍ଧ ପାଣିଗ୍ରାହୀ।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ପଞ୍ଚତୀର୍ଥ ଦେବତା ଆଜି ଏଠି ଆପଣଙ୍କ ସ୍ଥାପନା କରାଗଲା, ଏ ମନ୍ଦିର ସ୍ଥାପନା, ୟା ବିଷୟରେ କ'ଣ କହିବାକୁ ଚାହିଁବେ?
ଏ ବିଷୟରେ ଆମେ ଏ ପୀଠ ସହିତ ଦୀର୍ଘ 80 ମସିହାରୁ ଜଡ଼ିତ। ପ୍ରଥମେ ମା ମଙ୍ଗଳା ଏଠି ଦୁଇ ଗୋଟି କଳସରେ ଆବିର୍ଭୂତ ହୋଇ ପୂଜା ପାଇ ଆସୁଥିଲେ। ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ମା ମଙ୍ଗଳାଙ୍କର ମୂର୍ତ୍ତି ହେଲା ଏବଂ ମନ୍ଦିର ମଧ୍ୟ ହେଲା ଏବଂ ସେଇ ଭଗବତୀଙ୍କର ଅପାର କରୁଣାରୁ ଶିବ ମହାପ୍ରଭୁ ଏବଂ ପ୍ରତିଷ୍ଠା ହେଲେ। ତାଙ୍କ ନାଁ ଦିଆହେଲା ପରମେଶ୍ୱର। ଶିବ ପାର୍ବତୀ ଉଭୟ ଦୁଇ ଜଣ ରହିଲେ। ତାପରେ ମନ ଭିତରେ ଏ ଗାଁରେ ଆପଣଙ୍କର ଭାଗବତ ପାରାୟଣ ସପ୍ତାହ ହେଇ ଆସୁଥିଲା। ସେଇ ପ୍ରଭୁଙ୍କର ଯେଉଁ କରୁଣା ବା ଏ ଗ୍ରାମବାସୀମାନଙ୍କର ଶ୍ରଦ୍ଧା ଭକ୍ତି ଦ୍ୱାରା ପ୍ରଭୁଙ୍କର ଗୋଟେ ମନ୍ଦିର ହେବ ଏବଂ ତାହା ମଧ୍ୟ ହେବ ଏବଂ ମନ୍ଦିରରେ ବିଗ୍ରହ ତିନି ମୂର୍ତ୍ତି ରହିବେ କି ଗୋଟିଏ ମୂର୍ତ୍ତି ରହିବେ, ଏହି ସିଦ୍ଧାନ୍ତ ପାଇଁ ଟିକେ ଅବଶ୍ୟ ବିଳମ୍ବ ହେଲା। ତାପରେ ଶେଷରେ ମହାପ୍ରଭୁଙ୍କର ଇଚ୍ଛା, ସେ ପତିତ ପାବନ, ତାଙ୍କର ଯେଉଁଠି ଏକୁଟିଆ ମୂର୍ତ୍ତି ରହନ୍ତି ତାଙ୍କ ନାଁ ପତିତ ପାବନ ହୁଏ ଏବଂ ଦଧିବାମନ ମଧ୍ୟ ହେଇଥାଏ। ଏଠି ମଧ୍ୟ ଆମର ଦଧିବାମନ ଦିଆଯାଇଛି ଏବଂ ତା ପାଖରେ କି ଆମର ଭକ୍ତ ଗଣେଶ ମଧ୍ୟ ପ୍ରତିଷ୍ଠା ପାଇଲେ, ନବଗ୍ରହ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଲା।
କିଭଳି ଭାବରେ ଦେଖୁଛନ୍ତି, ଆଗାମୀ ଦିନରେ ଏ ମନ୍ଦିର ଏକ ତୀର୍ଥକ୍ଷେତ୍ରରେ ପରିଣତ ହେବ କି?
ତୀର୍ଥକ୍ଷେତ୍ରରେ ପରିଣତ ହେଇସାରିଛି, ହେବା କଥା ନୁହଁ। ଆଉ ଗୋଟେ ବହୁତ ସିକ୍ରେଟ କଥା କହୁଛି, ଶୁଣନ୍ତୁ। ବହୁତ ସିକ୍ରେଟ, ଯାହାକି ଅପ୍ରକାଶିତ ଏବଂ ସେ ପିଲା ଆସି ମୋ ପାଖରେ ପହଞ୍ଚିବାରୁ ମୁଁ କହୁଛି। ଆପଣଙ୍କର 30 ବର୍ଷ କି 32 ବର୍ଷ ତଳେ ହଠାତ୍ ଏଇ ପୋଖରୀର ଆରପଟରେ ଗୋଟେ ଅଛି କ'ଣ ପଡ଼ିଆ, ସେଇ ପଡ଼ିଆରେ ଆମେ ମାନେ ଧ୍ୟାନସ୍ଥ ଅବସ୍ଥାରେ ଅଛୁ। ଏଇ ଯେଉଁ ଛୁଆଟି ପାଖରେ ଛିଡ଼ା ହେଇଛି, ନିରାକାର ରାଉତ, ସିଏ ମୋ ପାଖରେ ବସିছে ଏବଂ ତାପରେ ସେ ମୋତେ କହିଲେ, ବାବା, ଏଇଭଳିଆ ସ୍ୱପ୍ନଟେ ମୁଁ କାହିଁକି ଦେଖିଲି, ଆପଣ ଦୟାପୂର୍ବକ କୁହନ୍ତୁ। ମାନେ ବାବାରେ, ଏଟାକୁ ହୃଦୟ ଭିତରେ ଚାପିକି ରଖିବେ, କାରଣ ଏହା ସିକ୍ରେଟ୍ ଥାଉ ଏବଂ ଦିନେ ଏ ଜାଗାର ପରିବର୍ତ୍ତନ ଘଟିବ। ଏହା ଏକ ମାନେ ସୁନାମ ଧନ୍ୟ ତୀର୍ଥରେ ପ୍ରମାଣିତ ହେବ ଏବଂ ଏହା ଯାଜପୁର ବିନ୍ଧ୍ୟବାସିନୀ ମା ବିରଜାଙ୍କ ମଣ୍ଡଳ ଭିତରେ, ମା ଭଦ୍ରକାଳୀଙ୍କ ମଣ୍ଡଳ ଭିତରେ, ତେଣୁ ମଙ୍ଗଳାଙ୍କ ସହିତ ଅଷ୍ଟଚଣ୍ଡୀ ଏବଂ ଶିବଙ୍କ ସହିତ ଅଷ୍ଟଭୈରବ ଏବଂ ଜଗନ୍ନାଥଙ୍କ ସହିତ ଅଷ୍ଟପାଟସଖୀ ଏମାନେ ସମସ୍ତେ ଏଠି ବିଦ୍ୟମାନ ଅଛନ୍ତି। ତେଣୁ ସବୁ ପୀଠରେ ପୀଠ ଦେବୀମାନେ ଜାଗ୍ରତ ଏବଂ ପ୍ରହରୀ ସଦୃଶ ଏ ଯେ କିଛି ସତ୍ତା ଅଛି।
କେବଳ ଅନୁଭବୀ କେବଳ ଜାଣିପାରିବ। ଏତଦ୍ ବ୍ୟତୀତ ସାଧାରଣ ଲୋକଙ୍କ ପକ୍ଷରେ ଏଇ ଯେଉଁ ଦିବ୍ୟ ସତ୍ତାକୁ ଅନୁଭବ କରିବା ସହଜ ନୁହେଁ, କାହିଁକିନା ଭକ୍ତି ଦ୍ୱାରା ହିଁ କେବଳ ଈଶ୍ୱର ପ୍ରାପ୍ତି ହେଇଥାନ୍ତି। ସହଜ ସରଳ ଭକ୍ତି ହିଁ ମୂଳ ପ୍ରାଧାନ୍ୟ ଈଶ୍ୱର ପ୍ରାପ୍ତି।
ଧନ୍ୟବାଦ।